ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି କିଛି ଭ୍ଲଗ୍ ମୁଁ ନେଇକି ଆସିନାହିଁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, କଣ୍ଟିଆ ମାଛର ଝାଲ। ତ ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ କରିଛି। ତ ତା ପାଇଁ ଏଠି ମୁଁ ଆଳୁ ଆଉ ଟମାଟୋକୁ ଲୁଣ ହଳଦୀ ଦେଇ ସିଝେଇ ନେଇଛି। ଆଉ ତା ପାଇଁ ଗୋଟେ ମସଲା ବାଟି ନେଇଛି, ଅଦା, ରସୁଣ, ପିଆଜ ଆଉ ଜିରା, ସୋରିଷର ତାକୁ ଚିକଣ କରି ବାଟି ନେଇଛି। ତାପରେ ଏଠି କଣ୍ଟିଆ ମାଛ ଆସିସାରିଛି, ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି କରେଇ ଦେଇକି ସେଥିରେ ତେଲ ଦେଇଦେଇଛି, ମୁଁ ରିଫାଇନ୍ ତେଲ ଦେଇଛି। ତାକୁ ଗରମ କରିଦେବା। ତାପରେ ମାଛ ସବୁକୁ ସେ ତେଲରେ ଭାଜିଦେବା। କଣ୍ଟିଆ ମାଛ ବହୁତ ଫୁଟିଥାଏ, ସେଇଥିପାଇଁ ତାକୁ ମୁଁ ଢାଙ୍କୁଣୀ ଦେଇ ଦେଇ ଭାଜୁଛି। ଆଉ ଏଇଠି ଦେଖନ୍ତୁ, ସବୁ ମାଛ ଭଜା ହେଇକି ରେଡ଼ି ହେଇଗଲାଣି। ଏବେ ସେଇ ସେମ୍ କରେଇରେ ଦେଇଦେବା ଅଳ୍ପ କିଛି ତେଲ ଆଉ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ ସେ ଜାରକୁ ଧୋଇକି ଆଉ ଟିକେ ଅଳ୍ପ ପାଣି ଦେଇଦେବା। ତାପରେ ତାକୁ କଷିଦେବା ଭଲସେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ହଳଦୀ ଆଉ ଲୁଣ ଅଳ୍ପ ପରିମାଣରେ ଦେବା, କେବଳ ମସଲା ପାଇଁ, କାହିଁକିନା ଆମେ ଝୋଳରେ ଆଳୁ ଆଉ ଟମାଟୋ ଯେତେବେଳେ ସିଝେଇଥିଲେ ସେଥିରେ ଦେଇଥିଲେ। ଏବେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଇକି ତାକୁ ଗୋଳେଇ ନେଇଛି। ତାପରେ ଟମାଟୋକୁ ସିଝେଇ ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋର ଉପର ଚୋପା ଗୁଡ଼ାକୁ ଏମିତି କାଢ଼ିକି ପକାଇଦେବା ଆଉ ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ଆସିଲାଣି। ଏବେ ଦୁଇରୁ ତିନୋଟି ଆମ୍ବୁଲ ଏଠି ଦେଇଦେବା। ଆମ୍ବୁଲର ଖଟା ଅନୁସାରେ ଦେଖିକି ଦେବେ। ତାପରେ ପୁଣି ସେଇ ଆମ୍ବୁଲକୁ ମସଲା ସହିତ ଆଉ ଥରେ କଷି ନେବା। ଏଠି ମସଲା ପୁରା କଷିକି ରେଡ଼ି ହେଇଯାଇଛି। ଆଉ ସିଝେଇ ରଖିଥିବା ଆଳୁ ଆଉ ଝୋଳକୁ ଏଠି ଦେଇଦେବା। ଟିକେ ଭଲ ଭାବରେ ତାକୁ ମିଶାଇ ନେବା। ଗ୍ରେଭି ଆପଣ ଆପଣଙ୍କ ଅନୁସାରେ କରିବେ, ବେଶୀ କି କମ୍ ସେଇ ଅନୁସାରେ କରିବେ। ତାପରେ ଏବେ ମାଛ ଭଜା ଭାଜିକି ଯେଉଁ ମାଛ ରଖିଥିଲେ ତାକୁ ଦେଇଦେବା। ଏଇ ଝୋଳ ସହିତ ମାଛ ଟିକେ ଭଲ ଭାବରେ ଫୁଟେଇବା, ତାହେଲେ ଟେଷ୍ଟି ଲାଗିବ ମାଛଟା। ତ ଏବେ ରେଡ଼ି ହେଇଗଲା କଣ୍ଟିଆ ମାଛର ଆମ୍ବୁଲ ତରକାରୀ। ଏଇ ତରକାରୀ ବହୁତ ଟେଷ୍ଟ ଲାଗିଥାଏ, ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ।